ସାଟାନିକ୍ ଭର୍ସେସ୍ ରାଇଟରଙ୍କ ଉପରେ ସୈତାନୀ ଆକ୍ରମଣ ଘଟଣା। ଆକ୍ରମଣକାରୀ ହାଦି ମଥାରର ସିହା ଆତଙ୍କବାଦୀ ଲିଙ୍କ ନେଇ ଏଫ୍ବିଆଇର ତଦନ୍ତ। ଭେଣ୍ଟିଲେଟରରେ ଚାଲିଛି ସଲମାନ ରସଦୀଙ୍କ ଚିକିତ୍ସା। ବିଭିନ୍ନ ମହଲରୁ ତୀବ୍ର ନିନ୍ଦା। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ମୁଣ୍ଡ ପାଇଁ 6 ଲକ୍ଷ ପାଉଣ୍ଡ ଘୋଷଣା କରିଥିଲେ ଇରାନର ସୁପ୍ରିମ ଲିଡର। କଥା ରଖିଲାନି ଶ୍ରୀଲଙ୍କା। ଚୀନର ସ୍ପାଏ ସିପ୍କୁ ଦେଲା ଗ୍ରୀନ୍ ସିଗ୍ନାଲ। ଶ୍ରୀଲଙ୍କା ନିକଟରେ ଅଟକିବାକୁ ଦେଲେ ଅନୁମତି। କାମ ଦେଲାନି ଭାରତର ବିରୋଧ। ପ୍ରତିରକ୍ଷା କାରଣରୁ ହୋଇଥିଲା ପ୍ରତିବାଦ। ଚୀନର ଚାପ ଯୋଗୁଁ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ଲଘୁଚାପ ବର୍ଷା ଆଣିବ ବନ୍ୟା ସଙ୍କଟ। ଆହୁରି 3 ଦିନ ଅବିଶ୍ରାନ୍ତ ବର୍ଷା। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ଖୋଲୁଛି ପ୍ରମୁଖ ନଦୀର ଜଳସ୍ତର। ହୀରାକୁଦରେ ଖୋଲିଲା 34 ଗେଟ୍। ସଜାଗ ରହିଛି ଜଳସମ୍ପଦ ବିଭାଗ। ଉପକୂଳ ଜିଲ୍ଲା ପାଇଁ 6 ଅଧିକାରୀଙ୍କୁ ଦାୟିତ୍ୱ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ହେବେ ତଳିଆ ଅଞ୍ଚଳର ଲୋକ। ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର, 24 ଘଣ୍ଟାରେ ଅବପାତ। କାଲି 10 ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ। 2 ଦିନ ଯାଏଁ 200 ମିଲିମିଟରରୁ ଅଧିକ ବର୍ଷା। କଚ୍ଚା ଘର ଭାଙ୍ଗିବା, ପାହାଡ଼ ଧସିବା ଆଶଙ୍କା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 17ରେ ପୁଣି ଲଘୁଚାପ। ଘନୀଭୂତ ହେଲେ ଆହୁରି ସପ୍ତାହେ ବର୍ଷିବ। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ସୁରଜ ପୁରସ୍କାର 2022 ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମର ସ୍ୱର୍ଗତ ସୁଶୀଲ ସାହୁ ଏବଂ ସିଦ୍ଧି ସମୃଦ୍ଧିଙ୍କୁ ପୁରସ୍କାର। ଉଭୟଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର। ଅଙ୍ଗଦାନ ଦ୍ୱାରା ସମାଜରେ ପଡୁଛି ଭଲ ପ୍ରଭାବ। ନବୀନ କହିଲେ, ପରିବାର ନିକଟରେ ସମାଜ ଋଣୀ। ମିଳିଲା ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତଦେହ। ବୁଧବାର ନିଖୋଜ, ଶନିବାର ଉଦ୍ଧାର ହେଲା ବଲାଙ୍ଗୀର ବ୍ୟାଙ୍କ ମ୍ୟାନେଜରଙ୍କ ଶବ। ଚିହ୍ନଟ କଲେ ପରିବାର ଲୋକ। ଚେରୁପାଲି ବ୍ରିଜ୍ ଉପରେ ବାଇକ୍ ରଖି ନିଖୋଜ ହୋଇଯାଇଥିଲେ ଦିବ୍ୟ। କାହିଁକି କଲେ ଆତ୍ମହତ୍ୟା, ଏବେ ବି ସସ୍ପେନ୍ସ। ଜାରି ରହିଛି ତଦନ୍ତ। ଦିବ୍ୟଙ୍କ ବ୍ୟାଙ୍କ ଡିଟେଲ୍ସ ଏବଂ ସିଡିଆର୍ ରିପୋର୍ଟ ଆଧାରରେ ଖିଅ ଖୋଜୁଛି ପୋଲିସ। ଏବଂ ଭେଣ୍ଟିଲେଟରରେ ଗଜୋଦର ଭେୟା। ସୁଧୁରୁନି କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ରେସ୍ପଣ୍ଡ ହେଉନି ଟ୍ରିଟମେଣ୍ଟ। ପରିବାର କହିଲେ, ଖୁବ୍ ଶୀଘ୍ର ହେବେ ସୁସ୍ଥ। ନେତା ଅଭିନେତାଙ୍କ ନକଲ କରି ବେଶ୍ ଚର୍ଚ୍ଚିତ ଥିଲେ ରାଜୁ। ଗତ 10ରେ ହୋଇପଡ଼ିଥିଲେ ଅସୁସ୍ଥ। ଜିମ୍ରେ ବ୍ୟାୟାମ ବେଳେ ହୋଇଥିଲା ହାର୍ଟ ଆଟାକ୍।